ଟିଟିଲାଗଡ଼ରେ ଭିନ୍ନକ୍ଷମ ଶିବିର। ଆଜି ବଲାଙ୍ଗୀର ଜିଲ୍ଲା ଟିଟିଲାଗଡ଼ ପୌର ପରିଷଦର କଲ୍ୟାଣ ମଣ୍ଡପଠାରେ ଭୀମଭୋଇ ଭିନ୍ନକ୍ଷମ ସାମର୍ଥ୍ୟ ଅଭିଯାନ ଶିବିର ଅନୁଷ୍ଠିତ ହୋଇଥିଲା। ଏହି ଶିବିରରେ ଟିଟିଲାଗଡ଼ ସହରର ଭିନ୍ନକ୍ଷମମାନେ ଆସି ଯୋଗଦାନ କରିଥିଲେ ଓ ଭିନ୍ନକ୍ଷମମାନଙ୍କ ପାଇଁ ଡାକ୍ତରମାନେ ଆସି ମୁକ୍ତ ସ୍ୱାସ୍ଥ୍ୟ ଚିକିତ୍ସା କରିଥିଲେ ଓ ଯେଉଁ ଭିନ୍ନକ୍ଷମମାନେ ଭିନ୍ନକ୍ଷମ ସାର୍ଟିଫିକେଟ ଆଗରୁ ଆବେଦନ କରିଥିଲେ, ତାଙ୍କୁ ସାର୍ଟିଫିକେଟ ଦିଆଯାଇଥିଲା। କିଛି ନୂଆ ଭିନ୍ନକ୍ଷମମାନେ ସାର୍ଟିଫିକେଟ ଆବେଦନ ମଧ୍ୟ କରିଥିଲେ। ପରେ ଭିନ୍ନକ୍ଷମମାନଙ୍କୁ ତିନି ଚକିଆ ସାଇକେଲ, ଆଶା ବାଡ଼ି ପ୍ରଦାନ କରିଥିବା ଦେଖିବାକୁ ମିଳିଛି।
ଆଜି ଶିବିରର ଉଦ୍ଦେଶ୍ୟଟା କାଣା?
ଆଜିର ଶିବିର ଉଦ୍ଦେଶ୍ୟ ହେଉଛି ଯେ ଆମମାନଙ୍କର ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଆମ ଅଞ୍ଚଳରେ ଥିବା ସମସ୍ତ ଭିନ୍ନକ୍ଷମ ବ୍ୟକ୍ତି ଏବଂ ବିଶେଷମାନଙ୍କୁ ସେମାନଙ୍କୁ ଚିହ୍ନଟ କରି ସେମାନେ କିପରି ସରକାରଙ୍କର ଯୋଜନା ଭିତରେ ଅନ୍ତର୍ଭୁକ୍ତ ହୋଇପାରିବେ, ସେ ବିଷୟ ନେଇକରି ଆମେ ଆଜିର ଇଏ ମିଟିଂଟା ରଖିଛୁ।
ଆପଣ କାଣା ସୂଚନା ଦେବାକୁ ଚାହୁଁଛନ୍?
ମୁଁ ତ କହିବି ଆଜିର ଏଇ ସମାରୋହରେ ଯେ ଯେତେ ବି ଅଛନ୍ତି ଆମ ଅଞ୍ଚଳରେ ଭିନ୍ନକ୍ଷମ, ସମସ୍ତେ ଆସି ଏହି ସ୍ଥାନରେ ଉପକୃତ ହୁଅନ୍ତୁ ଏବଂ ସରକାରଙ୍କର ଯୋଜନାରେ ସେମାନେ ସାମିଲ ହୁଅନ୍ତୁ।
ଆଉ ଆଜି ଗୋଟେ ଦିନ ପାଇଁ ଥିଲା ନା ଆଉ କିଛି ଦିନ ପାଇଁ? ଶିବିର କେତେ ଦିନ ପାଇଁ?
ଶିବିର ଆଜି ଗୋଟେ ଦିନ ପାଇଁ ଅଛି।
ଟିଟିଲାଗଡ଼ରୁ ବିଭୁ ପ୍ରସାଦ ସିକାଙ୍କ ସହ ବଲାଙ୍ଗୀରର ଗୁପ୍ତେଶ୍ୱର ପୃଷ୍ଟିଙ୍କ ରିପୋର୍ଟ, ବିଶ୍ୱ ବିଜୟ ନ୍ୟୁଜ୍ ଓଡ଼ିଶା।